ଡିସେମ୍ବର 4 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, सारा मदार याद पर है, याद से ही तुम मीठे बन जाएंगे। इसी याद में ही माया की युद्ध चलती है। ସବୁ ଯାକ କାହା ଉପରେ ନିର୍ଭର କରୁଛି? ବାବାର ୟାଦ ଉପରେ, ଯୋଗ ଉପରେ ସବୁ କିଛି ନିର୍ଭର କରୁଛି। ଯେତେବେଳେ ଯୋଗ କରିବା ପାଇଁ ବସୁଛନ୍ତି ତ ବିଘ୍ନ କିଏ ପକାଉଛି? ମାୟା ବିଘ୍ନ ପକାଉଛି। କିନ୍ତୁ ଯେତିକି ବାବାକୁ ମନେ ପକେଇବା ସେତିକି ଆତ୍ମା ସତୋ ପ୍ରଧାନ ହେବ ଆଉ ଆମର ସ୍ୱଭାବ ମଧୁର ବନିଯିବ। प्रश्न है, इसी ड्रामा में कौन सा राज बहुत विचार करने योग्य है जिसे तुम बच्चे ही जानते हो? ଏଇ ଡ୍ରାମାରେ କେଉଁ ରହସ୍ୟ ଅଛି ଯେଉଁଟାକି ବହୁତ ବିଚାର କରିବା ଯୋଗ୍ୟ ଅଟେ? କ'ଣ ରହସ୍ୟ ଅଛି ଡ୍ରାମାରେ?
Second by second drama.
ଆଉ କ'ଣ ଅଛି କମଲେଶ ଭାଇ?
ଡ୍ରାମାରେ ଆଦି ମଧ୍ୟ ଅନ୍ତର ରହସ୍ୟ ଅଛି।
अच्छा उत्तर, तुम जानते हो कि ड्रामा में एक पार्ट दो बार बज न सके। ଆମେ କ'ଣ ଜାଣିଛନ୍ତି ଯେ ଡ୍ରାମାରେ ଗୋଟେ ଥର ଯେଉଁ ପାର୍ଟ ବାଜିଗଲା ଆଉ ଥରେ ହେବନି। ଜଣଙ୍କର ପାର୍ଟ ଜଣଙ୍କ ସହିତ ମିଶିବନି, ଗୋଟେ ସେକେଣ୍ଡ ଆଉ ଗୋଟେ ସେକେଣ୍ଡ ସହିତ ମିଶିବନି। सारी दुनिया में जो भी पार्ट बजता है वह एक दो से नया। ଥରେ ଯିଏ ଅଭିନୟ କରିଦେଇଛି, ଯେମିତିକି କୃଷ୍ଣଙ୍କର, ରାମଙ୍କର କି କୌଣସି ଧର୍ମବେତ୍ତା ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, ଥରେ ଯେଉଁଟା ଅଭିନୟ କରିଦେଇଛନ୍ତି ଆଉ ଥରେ ସେଇଟା ହେବନି, ଦୁଇଥର ହେଇପାରିବନି। सारी दुनिया में जो भी पार्ट बजता है वह एक दो से नया। ସାରା ଦୁନିଆ ଭିତରେ ଯାହାର ବି ଯେଉଁ ପ୍ରକାର ପାର୍ଟ ଚାଲିଛି ପରସ୍ପର ଠାରୁ ଭିନ୍ନ ଆଉ ନୂଆ। तुम विचार करते हो कि सतयुग से लेकर अब तक कैसे दिन बदल जाते हैं, सारी एक्टिविटी बदल जाती है। ବାବା କୃଷ୍ଣ ବିଚାର କରୁଛନ୍ତି ସତ୍ୟଯୁଗରୁ ନେଇକି ଏବେ ପର୍ଯ୍ୟନ୍ତ କେତେ ଦିନ ସବୁ ବଦଳି ଯାଇଛି, ବଦଳି ଚାଲିଛି ନା। ବାବା କହୁଛନ୍ତି ସାରା କାର୍ଯ୍ୟକଳାପ ମଧ୍ୟ ବଦଳି ଯାଇଛି। आत्मा में 5000 वर्ष की एक्टिविटी का रिकॉर्ड भरा हुआ है। ଗୋଟେ ଗୋଟେ ସେକେଣ୍ଡ କରିକି 5000 ବର୍ଷ ଭିତରେ ଆତ୍ମା ଭିତରେ ସାରା ରେକର୍ଡ ଭରି ହେଇକି ଅଛି, जो कभी बदल नहीं सकता। यह छोटी सी बात तुम बच्चों के सिवाय और किसी बुद्धि में नहीं आ सकते। ଛୋଟ କଥା ନା, କିନ୍ତୁ ପିଲାମାନଙ୍କ ପାଇଁ, ବାକି କାହାକୁ ତ ବୁଝା ପଡ଼ୁନି, ଜଣା ଅଛି କାହାକୁ? ओम शांति। रूहानी बाप रूहानी बच्चों से पूछते हैं, मीठे मीठे बच्चे, तुम अपना भविष्य का पुरुषोत्तम मुख, पुरुषोत्तम चोला देखते हो? କିଏ କାହାକୁ ପଚାରୁଛନ୍ତି? ରୁହାନି ବାବା ରୁହାନି ପିଲାମାନଙ୍କୁ ପଚାରୁଛନ୍ତି। କ'ଣ ପଚାରିଲେ ବାବା? ବାର ବାର ଭବିଷ୍ୟତ ଦେଖାଯାଉଛି? ପୁରୁଷୋତ୍ତମ ଚେହେରା କୋଉଟା? ଲକ୍ଷ୍ମୀ ନାରାୟଣଙ୍କର ନା ନାଇଁ? ଲକ୍ଷ୍ମୀ ନାରାୟଣଙ୍କର ଯେମିତି ଶରୀର। ବାବା କହୁଛନ୍ତି ବାର ବାର ଭବିଷ୍ୟତକୁ ସ୍ପଷ୍ଟ ରୂପରେ ଦେଖ। यह पुरुषोत्तम संगम युग है ना, तुम फील करते हो कि हम फिर नई दुनिया सतयुग में इनकी वंशावली में जाएंगे। ଏବେ ପୁରା ନଲେଜ ଅଛି ସଙ୍ଗମ ଯୁଗରେ, ଅନୁଭବ ବି କରୁଛନ୍ତି ଯେ ଆମେ ପୁଣି ଥରେ ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀକୁ ଆସିବୁ। बाबा कहते हैं जिसको सुखधाम कहा जाता है वहाँ के लिए ही तुम अभी पुरुषोत्तम बन रहे हो। ଭବିଷ୍ୟତକୁ ଯିବା ପାଇଁ, ଭବିଷ୍ୟତରେ ଆସିବା ପାଇଁ ଏବେ ଆମେ ପୁରୁଷୋତ୍ତମ ବନୁଛନ୍ତି। बैठे बैठे ये विचार आना चाहिए। ବିଚାର ଆସିଲେ ଆମେ ଖୁସି ଲାଗିବ, ନଶା ଚଢ଼ିବ, ଭବିଷ୍ୟତ ପୁରା ସ୍ପଷ୍ଟ ରୂପରେ ଦେଖାଯିବ। ତ ବାବା କହୁଛନ୍ତି ବିଚାର କର, କେମିତି ଶରୀର ମିଳିବ, କେମିତିକା ଚେହେରା ଥିବ, କେତେ ସୁନ୍ଦର ରାଜଧାନୀ ଥିବ, ଆମେ କେଉଁ ବଂଶାବଳୀରେ ଆସିବୁ। ବାବା କହୁଛନ୍ତି ବିଚାର କର। स्टूडेंट जब पढ़ते हैं उनकी बुद्धि में यह जरूर रहता है कल हम यह बनेंगे। ଦୁନିଆରେ ମଧ୍ୟ ପିଲାମାନେ କ'ଣ କରୁଛନ୍ତି? ଲକ୍ଷ୍ୟ ଅନୁସାରେ ପାଠ ପଢ଼ୁଛନ୍ତି ନା। ତ ସେମିତି ଆମେ ଯେତେବେଳେ ଏଠି ପାଠ ପଢ଼ୁଛନ୍ତି, ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତ ଲକ୍ଷ୍ୟ ଉଦ୍ଦେଶ୍ୟ ସବୁବେଳେ ସାମ୍ନାରେ ରହିବା ଦରକାର ସ୍ପଷ୍ଟ ରୂପରେ। वैसे तुम भी जब यहाँ बैठते हो तो भी जानते हो कि हम विष्णु की डिनाइस्ट में जाएंगे। तुम्हारी बुद्धि अब अलौकिक है। ଆମର ବୁଦ୍ଧି କ'ଣ ହେଇଗଲା? ଲୌକିକ ଭିତରେ ଫସିଛି ନା ଅଲୌକିକ? କ'ଣ ହେଇଗଲାଣି? अलौकिक ହେଇଗଲାଣି। और किसी मनुष्य की बुद्धि में यह बातें रमण नहीं करती होगी। ଏ ଜ୍ଞାନର କଥାବାର୍ତ୍ତା କେବଳ ପିଲାମାନଙ୍କ ବୁଦ୍ଧିରେ ହିଁ ଚାଲୁଛି ନା, ଆଉ କାହା ବୁଦ୍ଧିରେ ଜ୍ଞାନର ରମଣ ଚାଲିବନି। ଇଏ କୋଇ କମନ ସତ୍ସଙ୍ଗ नहीं है। ଆମେ ଯେଉଁଠି ବସିଛନ୍ତି ସାଧାରଣ ସତ୍ସଙ୍ଗ ନୁହଁ। କେଉଁଠି ବସିଛନ୍ତି? କେଉଁଠି ବସିଛନ୍ତି? ପାଠଶାଳାରେ ବସିଛନ୍ତି, ଯେଉଁଠି ଭଗବାନ ପାଠ ପଢ଼ାଉଥିବେ। यहाँ बैठे हो, समझते हो सत बाबा जिसको शिव कहते हैं, हम उन्हीं के संग में बैठे हैं। अच्छी ବୁଦ୍ଧିରେ କାହା ସଙ୍ଗରେ ବସିଛୁ? ଯାହାକୁ ସତ ପିତା କୁହାଯାଉଛି, ଯିଏକି ଶିବ ବାବା, ତାଙ୍କ ସାଥିରେ ବସିଛୁ, ତାଙ୍କ ସମ୍ମୁଖରେ ବସିଛୁ। ବାବା କୃଷ୍ଣ ବାର ବାର ବୁଦ୍ଧିରେ ଆସିବା ଦରକାର। शिव बाबा ही रचयिता है, वही इसी रचना के आदि मध्य अंत को जानते हैं, वही यह नॉलेज देते हैं। ଜ୍ଞାନ ଦେବା ବାଲା କିଏ? ଯେ ଆଦି ମଧ୍ୟ ଅନ୍ତକୁ ଜାଣିବା ବାଲା, ଯେ ସର୍ବଜ୍ଞ ଅଟନ୍ତି, ଯେ ରଚୟିତା ଅଟନ୍ତି, ଜ୍ଞାନର ସାଗର ଅଟନ୍ତି, ସେ ଆମକୁ ଜ୍ଞାନ ଦେଉଛନ୍ତି। जैसे कल की बात सुनाते हैं। କୋଉ କଥା ଶୁଣାଉଛନ୍ତି? କେବର କଥା? କେବର କଥା ଶୁଣାଉଛନ୍ତି। ବାବାକୁ ଯେମିତି କାଲିର କଥା ଶୁଣୁଛନ୍ତି। यहाँ बैठे हो यह तो याद होगा ना, हम आए हैं रिजुवनेट होने, अर्थात यह शरीर बदल दैवी शरीर लेने। ଏଠି ଯେତେବେଳେ ବସୁଛନ୍ତି ମନେ ରହିବା ଦରକାର ଯେ ଆମେ ବାବା ପାଖକୁ କୋଉଥିପାଇଁ ଆସିଛୁ? କେବଳ ପାଠ ପଢ଼ିବା ପାଇଁ। ଏବେ କ'ଣ କହିଲେ ବାବା? ଶରୀରକୁ ପରିବର୍ତ୍ତନ କରିବା ପାଇଁ। କେଉଁ ଶରୀର ନେବା ପାଇଁ ଆସିଛନ୍ତି? ଦେବୀ ଦେବତାର जो ଶରୀର। कितने सहज एम ऑब्जेक्ट है। पढ़ाने वाला टीचर जरूर पढ़ने वाले स्टूडेंट से होशियार होगा ना। ବିଦ୍ୟାର୍ଥୀମାନଙ୍କ ଠାରୁ ଟିଚର ହୋସିଆର ହେଇଥିବେ। पढ़ाते हैं, अच्छे कर्म भी सिखलाते हैं। ପାଠ ବି ପଢ଼ଉଛନ୍ତି, ଭଲ କର୍ମ ବି ଶିଖଉଛନ୍ତି। अभी तुम समझते हो कौन पढ़ाते हैं? ଭୁଲି ଯାଉଛନ୍ତି ନା?
ତ ବାବା ଆଉ ଥରେ ରିମାଇଣ୍ଡ କରୁଛନ୍ତି। କିଏ ପାଠ ପଢ଼ୁଛନ୍ତି? ଆବାଜ ଆଗା ନାହିଁ। ରୁକ୍ମିଣୀ ମାତାଜୀ,
ବାବା ବାବା।
बाबा भाई, बाबा कहते ऊंच ते ऊंच भगवान पढ़ाते हैं, किस लिए? କୋଉଥିପାଇଁ ଗଙ୍ଗା ଭାଇ?
ମନୁଷ୍ୟର ଦେବତା
ଆଉ କୋଉଥିପାଇଁ?
ପତିତ ପାବନ।
देवी देवता ही बनाएंगे, यह पढ़ाई है ही नई दुनिया के लिए। ଆମେ जो ପାଠ ପଢୁଛନ୍ତି ପ୍ରତ୍ୟେକ ଦିନ ନୂଆ ଦୁନିଆ ପାଇଁ, और किसी को नई दुनिया का जरा भी पता नहीं है। କାହାକୁ ଜଣା ଅଛି ନୂଆ ଦୁନିଆ ଆସିବ, ସ୍ୱର୍ଗ ଦୁନିଆ ଆସିବ, ଭଗବାନ ପାଠ ପଢ଼ଉଛନ୍ତି, ଏ ବିଷୟରେ କିଛି ବି ଜଣା ନାହିଁ। यह लक्ष्मी नारायण नई दुनिया के मालिक थे। देवी देवताएं भी तो नंबरवार होंगे ना, सब एक जैसे तो हो ना सके, क्योंकि राजधानी है ना। ସମସ୍ତେ ଏକା ଭଳିଆ ପାଠ ପଢ଼ିବେ କି ସମସ୍ତଙ୍କୁ ଏକା ଭଳି ପଦ ମିଳିବ? ରାଜଧାନୀରେ ସମସ୍ତେ ଦରକାର, ରାଜା ଦରକାର, ସାହୁକାର ଦରକାର, ପ୍ରଜା ଦରକାର, ଦାସ ଦାସୀ ଦରକାର। ସମସ୍ତେ କୋଉଠି ଅଛନ୍ତି ଏବେ? କୋଉଠି ଅଛନ୍ତି? ସଙ୍ଗମ ଯୁଗରେ ଅଛନ୍ତି ନା? କ'ଣ କରୁଛନ୍ତି? ସବୁ ପୁରୁଷାର୍ଥ କରୁଛନ୍ତି, ପାଠ ପଢୁଛନ୍ତି। बाबा कहते हैं हम आत्मा अभी पतित से पावन बनने के लिए पावन बाप को याद करते हैं। आत्मा याद करती है अपने स्वीट बाप को। କାହାକୁ ମନେ ପକାଉଛନ୍ତି? କିଏ ପଚାରୁଛନ୍ତି? ହଁ, ହେଲେ ଆନ୍ସର ଦବା ନା। ହେଲେ ଆମେ କାହାକୁ ମନେ ପକାଉଛନ୍ତି? ମିଠା ବାବାକୁ ମନେ ପକାଉଛନ୍ତି। बाप खुद कहते हैं तुम मुझे याद करेंगे तो पावन सतोप्रधान बन जाएंगे। ବାବା ନିଜେ କହୁଛନ୍ତି ମତେ ଯଦି ପ୍ୟାର ସେ ମନେ ପକେଇବ ମିଠା ସତୋପ୍ରଧାନ ହେଇଯିବ। आत्मा याद करती है अपने बाप को, तो सारा मदार किस पर है? ଆଜି କାହା ଉପରେ ବାବା ଜୋର ଦଉଛନ୍ତି? याद की यात्रा पर है। बाप जरूर पूछेंगे, बच्चे मुझे कितना समय याद करते हो? ହଁ, ବାବା ତ ପଚାରି ପାରିବେ ନା ପିଲାମାନଙ୍କୁ। ବାବା କହୁଛନ୍ତି ପିଲାମାନେ ମୋତେ କେତେ ସମୟ ମନେ ପକାଉଛ? କ'ଣ କହିବା? କହିବା କାମ ଥିଲା ମନେ ପକେଇନି? ହଁ, କ'ଣ କହିବା? କେତେ ସମୟ ମନେ ପକାଉଛନ୍ତି? ସାରା ଦିନ ନା ଗୋଟେ ଘଣ୍ଟା ନା 15 ମିନିଟ୍ ନା 5 ମିନିଟ୍?
2 ଘଣ୍ଟା।
2 ଘଣ୍ଟା। ଆଚ୍ଛା, ବାବା କହୁଛନ୍ତି याद की यात्रा में ही माया युद्ध चलती है, तुम युद्ध भी समझते हो। ପିଲାମାନେ ଭାବୁଛନ୍ତି ବାବା ମାୟା ତ ଯୁଦ୍ଧ କରୁଛି, ମୁଁ କ'ଣ କରିବି? यह यात्रा नहीं परंतु जैसे कि लड़ाई है। ଯାତ୍ରା କଲାବେଳେ ଲଢ଼େଇ ଲାଗୁଛି କି? ବାବା କିନ୍ତୁ ଯାତ୍ରା ହେଲାନି ତ ଲଢ଼ାଇ କରୁଛନ୍ତି ମାୟା ସହିତ। इसमें बहुत खबरदार रहना। ବାବା କହୁଛନ୍ତି ଯଦି ଯାତ୍ରା କରୁଛନ୍ତି ବିଘ୍ନ ତ ପଡ଼ିବ ରାସ୍ତାରେ, କିନ୍ତୁ ଯାତ୍ରା ବନ୍ଦ କରିଦେବା କି? ଡରି ପଳେଇ ଆସେ ଅଧା ରାସ୍ତାରୁ। ହଁ, ଲକ୍ଷ୍ୟସ୍ଥଳକୁ ତ ପହଞ୍ଚିବାର ଅଛି। ତେଣୁ ଯେତେ ବି ବିଘ୍ନ ପଡ଼ୁ କ'ଣ କରିବା? ତାକୁ ହଟେଇକି ଯିବାର ଅଛି, ହଁ ନାଇଁ? ତ ବାବା କହୁଛନ୍ତି ବିଘ୍ନ ଆସିଲେ ବି ଡରିବାର ନାହିଁ, ମୋତେ ବାବାକୁ ଯେମିତି ହଉ ମନେ ପକେଇବାର ଅଛି। नॉलेज में माया के तूफान आदि की बात नहीं। बच्चे कहते भी हैं बाबा हम आपको याद करते हैं, परंतु माया का एक ही तूफान नीचे गिरा देती है। କହିଛନ୍ତି କେବେ ବାବାକୁ? ପିଲାମାନେ ବାବାକୁ ଏମିତି କହୁଛନ୍ତି ଯେ ବାବା ମୁଁ ଯେତେବେଳେ ମନେ ପକାଇବା ପାଇଁ ବସୁଛି ମାୟା ତୁଫାନ ଆଣୁଛି, ଏମିତି ଗୋଟେ ତୁଫାନ ଆଣୁଛି ଯେ ମୋତେ ପୁରା ତଳକୁ ଆଣିଦେଉଛି। ହେଇଛି तो नंबर 1 तूफान कौन सा है? ନମ୍ବର 1 ତୁଫାନ କୋଉଟା ଆସିଛି? ଆଉ କୋଉଟା? देह अभिमान। देह अभिमान का फिर काम है क्रोध, लोभ, मोह का। बच्चे कहते हैं बाबा हम बहुत कोशिश करते याद में रहने की, कोई विघ्न ना आए, परंतु फिर भी तूफान आ जाते हैं। ପିଲାମାନେ ବାବାକୁ ଏମିତି ମିଠା ମିଠା କଥା କହୁଛନ୍ତି। କ'ଣ କହୁଛନ୍ତି ବାବାକୁ? ହେଲେ କହିଥିଲେ କି ଆଜି ନା କାଲି କହିଥିଲେ? କେବେ ତ କହିଛନ୍ତି ନା? ତ ବାବା କହୁଛନ୍ତି, ପିଲାମାନେ କହୁଛନ୍ତି ବାବା ଆମେ ବହୁତ ଚେଷ୍ଟା କରୁଛୁ ଆପଣଙ୍କୁ ମନେ ପକାଇବା ପାଇଁ, କିନ୍ତୁ ମାୟା ଏମିତି ତୁଫାନ ଆଣୁଛି ଯେ ଆମେ ଭୁଲି ଯାଉଛୁ, ମନେ ପକାଇ ପାରୁନୁ। आज क्रोध का कभी लोभ का तूफान आया? ତୁଫାନ କେମିତି ଆସୁଛି? ପ୍ରଥମେ କୋଉଠି ଆସୁଛି? ତାର ଗେଟ୍ କୋଉଟା? ହଁ, କୋଉ ଗେଟ୍ ଦେଇକି ଆସୁଛି ମାୟା?
କ୍ରୋଧ।
ମନର ଗେଟ୍ ଦେଇକି ନା? କେବେ କ୍ରୋଧରେ ଆସୁଛି, କେବେ ଲୋଭର ତୁଫାନ ଆସୁଛି। बाबा आज हमारी अवस्था बहुत अच्छी रही। ଆଉ କେବେ କେବେ ଯଦି ଅବସ୍ଥା ଭଲ ଥାଉଛି ହେଲେ ବି ବାବାକୁ ଜଣାଉଛନ୍ତି। कोई भी तूफान सारा दिन नहीं आया, ହେଲେ କେବେ ହେଇଛି ଏମିତି ଗୋଟେ ଦିନ? ବହୁତ ଜଣଙ୍କର ହେଇଛି ନା। ତ ବାବା ସେମାନଙ୍କର କଥା ବି କହୁଛନ୍ତି। बड़ी खुशी रही, बाप को बड़े प्यार से याद किया, स्नेह के आंसू भी आते रहे। କେତେ ପିଲା ଏମିତି କହିଥିଲେ, ବାବା ଗୋଟେ ଦିନ ମୋର ବହୁତ ଭଲ ଅବସ୍ଥା ଥିଲା, ମୁଁ ସାରା ଦିନ ବାବାକୁ ମନେ ପକେଇଲି, କୌଣସି ତୁଫାନ ଆସିନଥିଲା, ଆଉ ମନେ ପକେଇ ପକେଇ ଆଖିରୁ ଲୁହ ଆସିଗଲା। बाप की याद से ही बहुत मीठे बन जाएंगे। ଯେତେ ପ୍ୟାର ସେ ବାବାକୁ ମନେ ପକେଇବା, ଆମର ସ୍ୱଭାବ ସଂସ୍କାର ପରିବର୍ତ୍ତନ ଆସିବ। ସ୍ୱଭାବ କେମିତି ବନିବ? ସୁଖଦାୟୀ ବନିବ, ମିଠା ବନିବ। यह भी समझते हैं हम माया से हार खाते खाते कहाँ तक आकर पहुँचे, କୋଉଠି ପହଞ୍ଚୁଛନ୍ତି ଦେଖିଲେ? ଏକଥା ମଧ୍ୟ ଜାଣିଛନ୍ତି ନା ପିଲାମାନେ, ମାୟା ଠାରୁ ହାର ଖାଇ ଖାଇ କୋଉଠି ପହଞ୍ଚୁଛନ୍ତି? ହଁ, କଳିଯୁଗରେ। यह कोई समझते थोड़ी है। मनुष्य तो लाखों वर्ष कह देते या परंपरा कह देते। तुम कहेंगे हम फिर से अभी मनुष्य से देवता बन रहे हैं। यह नॉलेज बाप ही आकर देते, विचित्र बाप ही विचित्र नॉलेज देते। ଦେଖାଯାଉଛନ୍ତି ଆମର ଟିଚର, ଜ୍ଞାନ ଦେବା ବାଲା କିଏ ଦେଖାଯାଉଛନ୍ତି? ବାବା ବି ବିଚିତ୍ର, ଜ୍ଞାନ ବି ବିଚିତ୍ର। विचित्र निराकार को कहा जाता, निराकार कैसे नॉलेज देते? ନିରାକାରକୁ ବିଚିତ୍ର କୁହାଯାଉଛି। ନିରାକାର ବାବା କେମିତି ଜ୍ଞାନ ଦଉଛନ୍ତି? बाप खुद समझाते हैं मैं कैसे इसी तन में आता हूँ, फिर भी मनुष्य समझते नहीं, मूंझते हैं। ବାବା ତ କ୍ଲିଅର କରିକି କହିଦେଲେ ଯେ ମୁଁ କେମିତି ମଣିଷ ଶରୀରରେ ଆସୁଛି, କେତେବେଳେ ଆସୁଛି, ହଁ ନା? ହେଲେ ବି ଦ୍ୱନ୍ଦ୍ୱ, ଭଗବାନ କେମିତି ଆସୁଛନ୍ତି, ତାଙ୍କ ରଥରେ କ'ଣ ପାଇଁ ଆସିଲେ, ଆଉ କାହା ଶରୀରରେ ଆସିଥିଲେ ହେଇନଥାନ୍ତା କି, ହଁ ନା? ହେଲେ ଆମର କେବେ ଉଠୁଛି କି କ୍ୱେଶ୍ଚନ୍? ନାଇଁ, ପକ୍କା ପୁରା। परंतु ड्रामा में यही तन निमित्त बनता है, क्या एक इसी तन में आएगा? ଏମିତି ଭାବୁଛନ୍ତି କ'ଣ ସବୁବେଳେ ଗୋଟେ ଶରୀର ଏକା ଆସିବେ କି? ବାବା କହୁଛନ୍ତି ଡ୍ରାମାରେ ସେ ରଥ ତ ଫିକ୍ସ ହେଇଯାଇଛି, जरा भी चेंज हो नहीं सकता।
ଆମେ କହିବା ଏଇ କଳ୍ପରେ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି, ଆଉ ଥରେ ଯେତେବେଳେ ଆସିବେ ଆଉ କାହାର ଥରେ ଆସିବେ, ହେବ ସେମିତି? ବାବା କ'ଣ ସେ ନିମିତ୍ତ ହେଇଯାଇଛନ୍ତି, ଡ୍ରାମାରେ ଫିକ୍ସ ହେଇଯାଇଛି, ଟିକିଏ ବି ପରିବର୍ତ୍ତନ ହେବନି। यह बातें तुम ही समझकर और दूसरों को समझाते हो। आत्मा ही पढ़ती है, आत्मा ही सीखती सिखलाती है। ସବୁ କିଏ କରୁଛି? ଆତ୍ମା ହିଁ କରୁଛି। ଆତ୍ମା ମୋଷ୍ଟ ଭ୍ୟାଲୁଏବଲ୍ ହେ, ମୂଲ୍ୟବାନ କିଏ? ଆତ୍ମା। ହେଲେ ଶରୀରର କିଛି ବି ମୂଲ୍ୟ ନାହିଁ। आत्मा अविनाशी है, सिर्फ शरीर खत्म होता है। ଏ ଶରୀରଟା ଖତମ ହେଇଯାଉଛି, ଶରୀରର ବିନାଶ ହେଇଯାଉଛି, କିନ୍ତୁ ଆତ୍ମା ଅବିନାଶୀ ଅଟେ, ତାର କେବେ ବି ବିନାଶ ନାହିଁ। हम आत्माएं अपने परमपिता परमात्मा से रचयिता और रचना के आदि मध्य अंत के 84 जन्म के नॉलेज ले रहे हैं। नॉलेज कौन लेते हैं? नॉलेज किए नौचंदी? आत्मा ने। तुम आत्मा ने ही नॉलेजफुल बाप से मूल वतन सूक्ष्म वतन को जाना है। आत्मा नॉलेजफुल बाबा द्वारा सारा नॉलेज प्राप्त कला, 84 जन्मर ସୃଷ୍ଟିର ଆଦି ମଧ୍ୟ ଅନ୍ତର। ଆଉ କ'ଣ ପ୍ରାପ୍ତ କଲେ? ଆଉ କେଉଁ ଜ୍ଞାନ ପ୍ରାପ୍ତ କଲେ? ତିନି ଲୋକର କାହାଣୀ ଜାଣିଲେ ନା, ତିନି କାଳକୁ ଦେଖିଲେ, ତିନି କାଳକୁ ଜାଣିଲେ ନା ନା। मनुष्य को पता ही नहीं हमें अपने को आत्मा समझना है। ସବୁଠୁ ବଡ଼ ସତ୍ୟକୁ ଜାଣିଲେ। ଆଜି ପର୍ଯ୍ୟନ୍ତ ସବୁ ଝୁଟା ଭିତରେ ଥିଲେ ନା, କ'ଣ ଭାବୁଥିଲେ ନିଜକୁ? ଦେହ ବୋଲି ଭାବୁଥିଲେ। ତ ସମ୍ପୂର୍ଣ୍ଣ ସତ୍ୟତାକୁ ଜାଣିଲେ ଯେ ମୁଁ ଦେହ ନୁହଁ, ମୁଁ ଆତ୍ମା ଅଟେ। मनुष्य तो अपने को शरीर समझ उल्टे लटक पड़े हैं। ହେଲେ ଆମେ ଉଲ୍ଟା ନାହାନ୍ତି ତ? ଆମର ବୁଦ୍ଧି ଓଲଟା ନାହିଁ, ପୁରା ଠିକ୍ ଅଛି। ହଁ, ଯିଏ ଓଲଟା ଥିବ ତାକୁ ସବୁ ଯାକ କ'ଣ ଦେଖାଯିବ? ଓଲଟା ଦେଖାଯିବ। ସେମିତି ଦେହ ଭାନ, ଦେହ ଅଭିମାନ ହେଉଛି ଓଲଟା, ଯିଏ ବୁଦ୍ଧିକୁ ଓଲଟା ବନେଇଦେବ। गायन है आत्मा सत चित आनंद स्वरूप है। परमात्मा की सबसे जास्ती महिमा है। एक बाप की कितनी महिमा है? एक बाबर कितने सारा महिमा। वही दुख हरता सुख करता है। मच्छर आदि की तो इतनी महिमा नहीं करेंगे। ଯେତିକି ବାବାର ମହିମା କରୁଛନ୍ତି, ମଛା ମାଛର ମହିମା କରିବେ କି? ହଁ, କହିବେ ମଶା କେମିତି କାମୁଡ଼ୁଛି, କେମିତି ମ୍ୟାଲେରିଆ ହେଉଛି, କେମିତି ଡେଙ୍ଗୁ ହେଉଛି, କେତେ ଜଣ ମରିଯାଉଛନ୍ତି ନା ନାଇଁ? ମଛା ମାଛିର ମହିମା ନୁହଁ, ହେଲେ ମହିମା କାହାର କରାଯାଉଛି? ଏକ ବାବାଙ୍କର। तुम बच्चों को यह नॉलेज नहीं थी, जैसे बेबी बुद्धि थे। ଛୋଟ ପିଲାର ବୁଦ୍ଧି ଥିଲା, କିଛି ବି ଜଣା ନଥିଲା, ନା ନିଜକୁ ଜାଣିଥିଲେ, ନା ବାବାକୁ ଜାଣିଥିଲେ, ନା କିଛି ବି ଜାଣିନଥିଲେ। बच्चे में नॉलेज नहीं होती और कोई अवगुण भी नहीं होता, इसलिए उसे महात्मा कहा जाता है। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମହାତ୍ମା ବୋଲି କୁହାଯାଉଛି। କୋଉଥିପାଇଁ? କୋଉଥିପାଇଁ? ପିଲାମାନଙ୍କ ଭିତରେ କିଛି ଅବଗୁଣ ନଥାଉଛି କି କିଛି ଜ୍ଞାନ ବି ନଥାଉଛି। क्योंकि पवित्र है, जितना छोटा बच्चा उतना ନମ୍ବର 1 फूल। ତା ଭିତରେ ପବିତ୍ରତାର ଗୁଣ ଥାଉଛି। ଯେତେ ଛୋଟ ପିଲା ସେତିକି ନମ୍ବର 1 ଫାର୍ଷ୍ଟ କ୍ଲାସ୍ ଫୁଲ। बिल्कुल ही जैसे कर्मातीत अवस्था है, कर्म अकर्म विकर्म कुछ भी नहीं जानते। ଛୋଟ ପିଲା କିଛି ଜଣା ନାହିଁ, କେଉଁ କର୍ମ ବିଷୟରେ ଜଣା ତାକୁ?
କର୍ମ, ଅକର୍ମ, ବିକର୍ମ ଏ ବିଷୟରେ କିଛି ବି ଜଣା ନାହିଁ। इसलिए वह फूल है। ସେଥିପାଇଁ ସମସ୍ତଙ୍କୁ ପ୍ୟାରା ନା ନା? ଛୋଟ ପିଲାଟାକୁ ଦେଖିଲେ ସବୁ କେତେ ଖୁସି ହେଉଛନ୍ତି ନା ନା? सबको कोशिश करते हैं। ଛୋଟ ପିଲା ଭିତରେ ଏତେ ପାୱାର ଅଛି, ଏତେ ପବିତ୍ରତା ଅଛି ଯେ ସମସ୍ତଙ୍କୁ ସେ ଆକର୍ଷିତ କରୁଛି। ଯେତେ ବଡ଼ ହେଇ ହେଇଯାଉଛି ଆଉ ଭଲ ଲାଗୁନି ନା ନାଇଁ? ଛୋଟ ଅବସ୍ଥାରେ ଯେତିକି ପ୍ୟାରା, ବଡ଼ ହେଲା ପରେ ସେତିକି ରହୁଛି କି? ତା ଭିତରେ ନଲେଜ ଆସୁଛି, ଧୀରେ ଧୀରେ ଅବଗୁଣ ମଧ୍ୟ ଆସୁଛି ନା ନା? जैसे एक बाप सभी को कशिश करते हैं, बाप आए ही हैं सभी को कशिश कर खुशबूदार फूल बनाने। ଏକ ବାବା ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି, ତ ସବୁ ଆତ୍ମାମାନଙ୍କୁ ଆକର୍ଷିତ କରିକି ସୁଗନ୍ଧିତ ଫୁଲ ସମାନ ବନାଉଛନ୍ତି। कई तो कांटे के कांटे ही रह जाते। ବାବା କହୁଛନ୍ତି ମୁଁ ଫୁଲ ସମାନ ବନେଇବାକୁ ଆସିଛି, କିନ୍ତୁ ପିଲାମାନେ କଣ୍ଟାକୁ କଣ୍ଟା ରହିଯାଉଛନ୍ତି। पांच विकारों के वशीभूत होने वाले को कांटा कहा जाता। नंबर 1 कांटा है
ଦେହ।
देह अभिमान, जिससे और कांटे का जन्म होता है। ନମ୍ବର 1 କଣ୍ଟା ହେଉଛି ଦେହ ଅଭିମାନ, ତା ଦ୍ୱାରା ବାକି ସବୁ କଣ୍ଟାର ଉତ୍ପତ୍ତି ହେଉଛି। ତେଣୁ ବାବା କହୁଛନ୍ତି ପ୍ରଥମେ ଦେହ ଅଭିମାନକୁ ତ୍ୟାଗ କର, ଦେହ ଅଭିମାନକୁ ସମାପ୍ତ କର। कांटों का जंगल बहुत दुख देता है। किस्म किस्म के कांटे जंगल में होते हैं। ଜଙ୍ଗଲରେ ବିଭିନ୍ନ ପ୍ରକାର ସବୁ କଣ୍ଟା ଥିବ, इसलिए इसको दुखधाम कहा जाता। नई दुनिया में कांटे होता है। ନୂଆ ଦୁନିଆ ହେଉଛି ବଗିଚା। ବଗିଚାରେ କେବେ କଣ୍ଟା ଦେଖିଛନ୍ତି? ବଗିଚାରେ ତ ଫୁଲ ଥିବେ, ସେଇଠି ଗୋଟେ ବି କଣ୍ଟା ନଥିବ। तो बाबा कहते उसको सुख धाम कहा जाता है। शिव बाबा फूलों का बगीचा लगाते, रावण कांटों का जंगल लगाता, इसलिए रावण को कांटों की झड़ियों से जलाते हैं। ହଁ, ଶିବ ବାବା ଫୁଲର ବଗିଚା ତିଆରି କରୁଛନ୍ତି, ରାବଣ ଆସିକି କଣ୍ଟାର ଜଙ୍ଗଲ ଲଗାଉଛି। ତେଣୁ ରାବଣକୁ ଯେତେବେଳେ ଜଳଉଛନ୍ତି କେମିତି? କଣ୍ଟାର ଯେଉଁ ଝାଟି ଥିବ ସେଥିରେ ତାକୁ ଲଗାଉଛନ୍ତି, ଜଳଉଛନ୍ତି। ଶିବ ବାବା ପର ଫୁଲ ଚଢ଼ାତେ। ଶିବ ବାବା ଫୁଲ ସମାନ ବନଉଛନ୍ତି, ଫୁଲର ବଗିଚା ବନଉଛନ୍ତି, ତେଣୁ ସମସ୍ତେ ଫୁଲ ଚଢ଼ଉଛନ୍ତି। इन बातों को बाप जाने और बच्चे जाने, ना जाने कोई। ଏସବୁ କଥାକୁ ଆଉ କିଏ ଜାଣିବେନି, ବାବା ଜାଣିବେ, ପିଲାମାନେ ଜାଣିବେ, ଆଉ କିଏ ଜାଣିବେନି। तुम बच्चे जानते हो ड्रामा में एक पार्ट दो बार बज न सके। ଗୋଟେ ସେକେଣ୍ଡ ଯୋଉଟା ବିତିଗଲା ଆର କଳ୍ପରେ ପୁନରାବୃତ୍ତି ହେବ, ଦ୍ୱିତୀୟ ଥର ହେବନି। ଜଣଙ୍କର ପାର୍ଟ ଜଣଙ୍କ ସହିତ ମିଶିବନି, ଗୋଟେ ସେକେଣ୍ଡ ଆଉ ଗୋଟେ ସେକେଣ୍ଡ ସହିତ ମିଶିବନି। ଗୋଟିଏ ଥର ଯେଉଁ ପାର୍ଟ ବଜେଇଲେ ଦୁଇଥର ହେଇପାରିବନି। बुद्धि में है सारी दुनिया में जो पार्ट बजता है वह एक दो से नया। ସାରା ଦୁନିଆରେ ଯେତେ ସବୁ ପାର୍ଟ ଚାଲିଛି ପରସ୍ପର ଠାରୁ ଭିନ୍ନ ଆଉ ନୂଆ। तुम विचार करो सतयुग से लेकर अब तक कैसे दिन बदल जाता है, सारी एक्टिविटी ही बदल जाती है। 5000 वर्ष की एक्टिविटी का रिकॉर्ड आत्मा में भरा हुआ है। ଏତେ ଛୋଟ ଆତ୍ମା, ତା ଭିତରେ 5000 ବର୍ଷର ରେକର୍ଡ ଭରା ହେଇକି ଅଛି। ये छोटी सी बात भी कोई की बुद्धि में आ ना सके। हर आत्मा में अपना अपना पार्ट भरा हुआ है। ପ୍ରତ୍ୟେକ ଆତ୍ମା ଭିତରେ ନିଜ ନିଜର ପାର୍ଟ ଭରି ହେଇକି ଅଛି। ଏତେ ଛୋଟ କଥା କାହା ବୁଦ୍ଧିରେ ମଧ୍ୟ ଆସୁନି। इसी ड्रामा के पास्ट, प्रेजेंट और फ्यूचर को तुम जानते हो। ଡ୍ରାମାର ପୁରା ରହସ୍ୟ ଆମକୁ ଜଣାଅଛି, ଆଦି ମଧ୍ୟ ଅନ୍ତର ରହସ୍ୟ ଜଣାଅଛି। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିଛନ୍ତି। ଇଏ ସ୍କୁଲ ହେ ନା? କୋଉଠି ବସିଛନ୍ତି? ସ୍କୁଲରେ ବସିଛନ୍ତି। पवित्र बन बाप को याद करने की पढ़ाई बाप पढ़ाते हैं। କୋଉ ପାଠ ପଢ଼ଉଛନ୍ତି ବାବା? ଆତ୍ମା କେମିତି ପବିତ୍ର ହବ। यह बातें कभी सोची थी? बाबा आकर ऐसे पतित से पावन बनाने की पढ़ाई पढ़ाएंगे। ଏମିତି ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିନଥିଲେ। କେବେ ଭାବିଥିଲେ ଏମିତି ଯେ ବାବା ଆସିକି ଏମିତି ପାଠ ପଢ଼େଇବେ, ଆମେ କେମିତି ପତିତରୁ ପାବନ ହବ? इसी पढ़ाई से ही हम विश्व के मालिक बनेंगे। ଆମେ ଯେଉଁ ପାଠ ପଢ଼ୁଛନ୍ତି, ଆ ଦ୍ୱାରା ବିଶ୍ୱର ମାଲିକ ହେବା। भक्ति मार्ग के पुस्तक की अलग है, उसको कभी पढ़ाई नहीं कहा जाता। ज्ञान के बिना सतगति हो भी कैसे? बाप बिना ज्ञान कहाँ से आए? ବାବା ବିନା ଜ୍ଞାନ ମିଳିବନି, ଜ୍ଞାନ ବିନା ସଦ୍ଗତି ହେଇପାରିବନି। जिससे सदगति हो, सदगति में जब तुम होंगे तो भक्ति करेंगे? ବାବା ପଚାରୁଛନ୍ତି, ଯେତେବେଳେ ସଦ୍ଗତିରେ ଥିବା, ସତ୍ୟ ଯୁଗରେ ଥିବା, ସେଠି ଭକ୍ତି କରିବା? बाबा कहते नहीं, वहाँ है ही अपार सुख, फिर ये भक्ति किस लिए करें? ସତ୍ୟ ଯୁଗରେ ଅପାର ସୁଖରେ ଥିବା, ହେଲେ ଭକ୍ତି କୋଉଥିପାଇଁ କରିବେ? ଭକ୍ତି କୋଉଥିପାଇଁ କରୁଛନ୍ତି? ସୁଖ ପାଇଁ ନା ନା। यह ज्ञान अभी ही तुम्हें मिलता है, सारा ज्ञान आत्मा में रहता है। ବାବା କହୁଛନ୍ତି ଏଇ ଜ୍ଞାନ କେବଳ ବର୍ତ୍ତମାନ ପାଇଁ, ଆଉ କେଉଁ ସମୟରେ ଆଉ କେଉଁ ଯୁଗରେ ମିଳିବନି। ଆତ୍ମା का कोई ଧର୍ମ नहीं होता। ଏବେ ଯେମିତି ଶରୀରର ଧର୍ମ ଭିନ୍ନ ଭିନ୍ନ, ଯେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ କହୁଛନ୍ତି, ଆତ୍ମାର ସେ ପ୍ରକାର ଧର୍ମ ନାହିଁ। ପ୍ରତ୍ୟେକ ଆତ୍ମାର ଧର୍ମ ହେଉଛି ଗୋଟେ, ଯେଉଁଟାକି ଶାରୀରିକ ନୁହଁ। आत्मा जब शरीर धारण करती है फिर कहते फलाना इसी इसी धर्म का है। ଆତ୍ମା ଯେତେବେଳେ ଶରୀର ଧାରଣ କରୁଛି ତେବେ ଜାଣୁଛନ୍ତି କିଏ କୋଉ ଧର୍ମର, ନା ନା। आत्मा का धर्म क्या है? ବାବା ପଚାରୁଛନ୍ତି ଆତ୍ମାର ଧର୍ମ କୋଉଟା?
ଜ୍ଞାନ।
एक तो आत्मा बिंदी मिसल है और शांत स्वरूप है, शांति धाम में रहती है। ଆତ୍ମା ବିନ୍ଦୁ ସମାନ ଅଟେ, ଶାନ୍ତ ସ୍ୱରୂପ ଅଟେ, ଶାନ୍ତି ଧାମର ନିବାସୀ ଅଟେ। अभी बाप समझाते हैं सभी बच्चों का किस पर हक है? बोलो, କାହା ଉପରେ ହକ୍ ଅଛି? ହଁ, ଏଥିରେ ପାସ୍ ହେଇଗଲା ସମସ୍ତେ। बाप पर हक है। बहुत बच्चे हैं जो और और धर्म में कन्वर्ट हो गए, वह फिर निकल कर अपने अपने धर्म में आ जाएंगे। ଯେଉଁମାନେ କି ଦେବତା ଧର୍ମରୁ ବାହାରିକି ଅନ୍ୟ ସବୁ ଧର୍ମରେ ପରିବର୍ତ୍ତନ ହେଇଯାଇଛନ୍ତି, ସେମାନେ ସମୟ ଅନୁସାରେ ଏଇ ଧର୍ମକୁ ଆସିଯିବେ, ନିଜର ଅସଲି ଧର୍ମକୁ। तो तुम्हें पहले पहले क्या करना है? କଣ କରିବାର ଅଛି? बाप का परिचय देना है। आत्मा जो देवी देवता धर्म छोड़ दूसरे धर्म में गए, वो सभी पत्ते लौट अपनी जगह पर आ जाएंगे। ଚିନ୍ତା କରିବାର ନାହିଁ, ସମସ୍ତେ ନିଜ ନିଜର ସମୟ ଅନୁସାରେ ନିଜ ଧର୍ମକୁ ଆସିଯିବେ। तुम्हें पहले पहले बाप का परिचय देना है। इन बातों में ही सब मूंझे हुए हैं। ଭଗବାନ କିଏ? ଏଇ କଥାରେ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି ନା, ପ୍ରକୃତରେ ଭଗବାନ କିଏ, ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ?
ସେ କୋଉଠି ରହୁଛନ୍ତି ଜାଣିଛନ୍ତି କି? ସବୁ ଖୋଜୁଛନ୍ତି ନା ନା? ଦେଖନ୍ତୁ, ସେ ଆସିକି ଏବେ ସକାଳୁ ସକାଳୁ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, କିନ୍ତୁ ସବୁ ମନ୍ଦିରରେ ଯାଇ ଖୋଜୁଛନ୍ତି। କି ଜାଣିପାରୁଛନ୍ତି ବାବାକୁ? तुम बच्चे समझते हो अभी हमें कौन पढ़ाते हैं? ନଶା ଚଢ଼ିବା ଦରକାର ନା। ସମସ୍ତେ ମନ୍ଦିରକୁ ଯାଇ ଖୋଜୁଛନ୍ତି, କିନ୍ତୁ ସେ ମୋ ସାମ୍ନାରେ ବସିଛନ୍ତି। ହେଲେ କିଏ ପାଠ ପଢ଼ଉଛନ୍ତି ଆମକୁ? ହଁ, ଠିକ ଆନ୍ସର କୋଉଟା ହବ?
ବାବା।
କୋଉ ବାବା? बेहद का बाप पढ़ाते हैं। तो श्री कृष्ण तो देहधारी है, इनको बाबा नहीं कहेंगे। ଶ୍ରୀକୃଷ୍ଣ ମଧ୍ୟ ଦେହଧାରୀ, ବ୍ରହ୍ମା ମଧ୍ୟ ଦେହଧାରୀ। ବ୍ରହ୍ମାକୁ ମଧ୍ୟ ବାବା କୁହାଯିବ। କ'ଣ କୁହାଯିବ? ବ୍ରହ୍ମାକୁ କ'ଣ କୁହାଯିବ? दादा कहेंगे तुम सब भाई भाई हो ना, फिर है मर्तबे के ऊपर। भाई का शरीर कैसा है, बहन का शरीर कैसा है। आत्मा तो एक छोटा सितारा है। ଶରୀର କୋଉ ପ୍ରକାର ହେଇଥାଉ, କିନ୍ତୁ ଆତ୍ମା ଛୋଟ ତାରା ଭଳିଆ ଅଟେ। आत्मा तो एक छोटा सितारा है। इतनी सारी नॉलेज एक छोटे से सितारे में है। ଏତେ ସାରା ଜ୍ଞାନ ଏତେ ଛୋଟ ଆତ୍ମା ଭିତରେ ଭରପୁର ହେଇକି ଅଛି। सितारा शरीर के बगैर बात भी नहीं कर सकता। ହେଲେ ଆମେ ସବୁ କିଏ? ସବୁ ତାରା ଚମକୁଛନ୍ତି ସବୁ। ହଁ, ବାବା କହୁଛନ୍ତି ଏତେ ଛୋଟ ତାରା, ଏତେ ଛୋଟ ଆତ୍ମା ଶରୀର ବିନା କଥାବାର୍ତ୍ତା କହିପାରିବନି। ତୁମ ସିତାରେ କି ଦୁନିଆ ହିଁ ଅଲଗ ହେ। ହଁ, ଆମ ଘର କୋଉଠି? ଦେଖିଲେ ସବୁ ସିତାରା ମାନଙ୍କର ଦୁନିଆ କେମିତି ସବୁ ଆତ୍ମା ମାନେ ଚମକୁଛନ୍ତି ନା ନା? आत्मा यहाँ आकर फिर शरीर धारण करती है। शरीर छोटा बड़ा होता है। ଶରୀର ଛୋଟ ବଡ଼ ହବ, କିନ୍ତୁ ଆତ୍ମା କେବେ ବି ଛୋଟ ବଡ଼ ହବନି, ବହୁତ ସୂକ୍ଷ୍ମ ସିଏ। आत्मा ही अपने बाप को याद करती है, वह भी जब तक शरीर में है। घर में आत्मा बाप को याद करेगी? बोलो। ବାବା ପଚାରୁଛନ୍ତି। ଏବେ ତ ସଙ୍ଗମ ଯୁଗରେ ବାବାକୁ ଚିହ୍ନିଲେ, ବାବାକୁ ମନେ ପକାଉଛନ୍ତି ନିଜକୁ ଆତ୍ମା ଭାବିକି, ଆତ୍ମା ହିଁ ମନେ ପକାଉଛି। କିନ୍ତୁ ଯେତେବେଳେ ଆମେ ଘରେ ଥିବା ପରମଧାମରେ, ସେଠି ବାବାକୁ ମନେ ପକେଇବା କି? କୋଶ୍ଚିନ୍ ରହୁଛି କି? ମନେ ପକେଇବା ବାବା ଭାଇ, ଗଙ୍ଗା ଭାଇ? ହଁ, ସେଇଠି ତ ଚିହ୍ନି ନଥିବା। କେବଳ ଆତ୍ମା ବିନ୍ଦୁ ଅବସ୍ଥାରେ ପୁରା ଶାନ୍ତ ରହିବ, ଆଉ କିଛି ନାହିଁ। बाबा कहते वहाँ कुछ भी मालूम नहीं पड़ता हम कहाँ हैं। ଏବେ ଯେମିତି ଜଣା ଅଛି ଆମ ଘରକୁ ଯିବୁ, ଆମ ଘର ଏମିତି, ବାବା ଏମିତି, ମୁଁ ବାବା ପାଖରେ ବସିଥିବି। କିନ୍ତୁ ପରମଧାମକୁ ଯେତେବେଳେ ଯିବେ, ବାବା ପାଖରେ ଥିବେ, କିଛି ଜଣାପଡ଼ିବନି ମୁଁ କେଉଁଠି ଅଛି, କାହା ପାଖରେ ବସିଛି, ଆର ନଲେଜ ସେଠି ବିଲକୁଲ ନଥିବ। आत्मा और परमात्मा दोनों जब शरीर में हैं तब आत्माओं और परमात्मा का मेला कहा जाता है। ସଙ୍ଗମ ଯୁଗରେ ହିଁ ମେଳା ଲାଗୁଛି, ସଙ୍ଗମ ଯୁଗରେ ହିଁ ବାବା ସହିତ ମିଶୁଛନ୍ତି। गायन भी है, आत्मा और परमात्मा अलग रहे बहुकाल। कितना समय अलग रहे? କେତେ ସମୟ ଅଲଗା ରହିଲେ?
5000।
ହଁ, ବହୁତ ସମୟ, 5000 ବର୍ଷ। सेकंड सेकंड पास होते 5000 वर्ष बीत गए। ଗୋଟେ ଗୋଟେ ସେକେଣ୍ଡ ଅତିକ୍ରମ କରିକି 5000 ବର୍ଷ ବିତିଗଲା। फिर 1 नंबर से शुरू करना। ବାବା କହିଲେ ପୁଣି 1 ନମ୍ବରରୁ ଆରମ୍ଭ କର। ଏକ୍ୟୁରେଟ୍ ହିସାବ ହେ। 1 ନମ୍ବର ଯଦି ଆରମ୍ଭ କରିବେ ପୁରା ସଠିକ ଉତ୍ତର ଆସିବ। अभी तुमसे कोई पूछे इसने कब जन्म लिया था, ବାବା କହୁଛନ୍ତି ଯଦି କିଏ ପଚାରିବେ ଯେ ଶ୍ରୀକୃଷ୍ଣ ହୁଅନ୍ତୁ କି ବ୍ରହ୍ମା ହୁଅନ୍ତୁ କେବେ ଜନ୍ମ ନେଇଥିଲେ, କହିପାରିବେ କି ନାହିଁ? ହିସାବ କହିପାରିବା? तो तुम एक्यूरेट बता सकते हो। ବାବା କହୁଛନ୍ତି ପିଲାମାନେ ଏକ୍ୟୁରେଟ୍ ହିସାବ ବାହାର କରିପାରିବେ। श्री कृष्ण ही पहले नंबर में जन्म लेता है। ତେଣୁ ଶ୍ରୀକୃଷ୍ଣଙ୍କର ହିସାବ ବାହାର କର। ପ୍ରଥମ ନମ୍ବର ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ତେଣୁ ତିଥି, ତାରିଖ, ସେକେଣ୍ଡ, ମିନିଟ୍ ବାବା କହୁଛନ୍ତି ସବୁ ହିସାବ ବାହାରି ପାରିବ। शिव का तो कुछ भी ମିନଟ ସେକେଣ୍ଡ नहीं निकाल सकते। ହେଲେ ଶିବ ବାବା କେବେ ଅବତରଣ କଲେ, କେଉଁ ସମୟରେ, କେତେ ମିନିଟରେ, କେତେ ସେକେଣ୍ଡରେ କହିପାରିବା? ବାବାକୁ କିଛି ବି ହେଲେ କହିପାରିବନି। श्री कृष्ण के लिए तिथि, तारीख, मिनट, सेकंड निकाल सकते हो, पता नहीं पड़ता कब आया। ଶ୍ରୀକୃଷ୍ଣଙ୍କ ବିଷୟରେ ତ ସବୁ ହିସାବ ବାହାର କରିପାରିବା। କେଉଁ ତିଥିରେ ଜନ୍ମ ହେଲେ, କେଉଁ ତାରିଖରେ ଜନ୍ମ ହେଲେ, କେତେ ମିନିଟରେ, କେତେ ସେକେଣ୍ଡରେ, ଘଡ଼ିରେ ତଫାତ ପଡ଼ିପାରେ। बाबा कहते शिव के अवतरण में बिल्कुल फर्क नहीं पड़ सकता। ଶିବ ଅବତରଣ, ଶିବ ବାବାଙ୍କର ଯେତେବେଳେ ଅବତରଣ ହେଉଛି ସେଥିରେ କିଛି ବି ତଫାତ ପଡ଼ିବନି। ऐसे भी नहीं साक्षात्कार हुआ तब आया। ଆମେ କହିପାରିବେ କେଉଁ ସମୟରେ ଆସିଲେ ବାବା, ଅନ୍ଦାଜ ଲଗାଉଛନ୍ତି, କିନ୍ତୁ ଏକ୍ୟୁରେଟ୍ ହିସାବ କହିପାରିବାନି ଏଇ ସମୟରେ ହିଁ ଆସିଥିଲେ। ବାବାକୁ ଜଣା ପଡ଼ିନି ମୁଁ କେତେବେଳେ ଆସିଲି। ଏମିତି ନୁହଁ ଯେ ଯେତେବେଳେ ସାକ୍ଷାତକାର ହେଲା ସେବେଠାରୁ ଆସିଲେ, କହିପାରିବା? ବାବାକୁ ଏକ୍ୟୁରେଟ୍ ହିସାବ କହିପାରିବନି। नहीं अंदाज लगा सकते हो, मिनट सेकंड का हिसाब नहीं बता सकते। କେବଳ ଅନ୍ଦାଜ ଲଗେଇ ପାରିବା, କିନ୍ତୁ ମିନଟ ସେକେଣ୍ଡର ହିସାବ କରିପାରିବାନି। उनका अवतरण भी अलौकिक है, वो आते ही है किसी रात के समय। ଏବେ ଯୋଉ ଦିନ ରାତି ହେଉଛି, ରାତିରେ ଆସୁନାହାନ୍ତି। କୋଉ ରାତିରେ? ବେହଦର ରାତିରେ ଆସୁଛନ୍ତି। बाकी और भी जो अवतरण आदि होते हैं उनका पता पड़ता है। आत्मा शरीर में प्रवेश करती है, छोटा चोला पहनती है, फिर धीरे धीरे बड़ा होता है। ଆତ୍ମା ଯେତେବେଳେ ଶରୀରରେ ପ୍ରବେଶ କରୁଛେ, ସେ ଗୋଟେ ଛୋଟ ଶରୀରଟା ପିନ୍ଧୁଛି, ଛୋଟ ଡ୍ରେସଟା ପିନ୍ଧୁଛି, ତାପରେ ଧୀରେ ଧୀରେ ହେଇକି ବଡ଼ ହେଉଛି। शरीर के साथ आत्मा बाहर आती है। ଆତ୍ମା ଶରୀର ଧାରଣ କରୁଛି, ଶରୀର ସହିତ ଆତ୍ମା ଗର୍ଭରୁ ବାହାରକୁ ଆସୁଛି। तो बाबा कहते इन सभी बातों को विचार सागर मंथन कर फिर औरों को समझाना होता है। ବାବା को ସବୁ କଥା ବିଚାର ସାଗର ମନ୍ଥନ କର, ଅନ୍ୟମାନଙ୍କୁ ବୁଝାଅ। कितने ढेर मनुष्य है, एक ना मिले दूसरे से। ବାବା କହୁଛନ୍ତି କେତେ ଢେର ମନୁଷ୍ୟ ଆତ୍ମା ଅଛନ୍ତି, କରୋଡ଼ କରୋଡ଼, ଜଣଙ୍କର ଚେହେରା ଆଉ ଜଣଙ୍କ ସହିତ ମିଶୁନି। ମିଶୁଛି ସମସ୍ତଙ୍କର ନା ନାଇଁ? ଯେମିତି ହେଲେ ଭିନ୍ନତା ଥିବ। ମନେକର ଚେହେରା ବି ମିଶିଗଲା, କିନ୍ତୁ କଥାବାର୍ତ୍ତା, ବ୍ୟବହାର, କାର୍ଯ୍ୟକଳାପ ସବୁଥିରେ ତ ମିଶିବନି ନା। कितना बड़ा मांडवा है, जैसे बड़ा हाल है जिसमें बेहद का नाटक चलता है। ବାବା କହୁଛନ୍ତି କେତେ ବଡ଼ ଦୁନିଆ, ଏତେ ବଡ଼ ସୃଷ୍ଟି, ଏଇଟା ରଙ୍ଗମଞ୍ଚ ଅଟେ, ଯେମିତି ଗୋଟେ ବଡ଼ ହଲ୍ ସମାନ ଅଟେ ଯେଉଁଥିରେ ନାଟକ ଚାଲୁଛି। तुम बच्चे यहाँ आते हो किस लिए? କ'ଣ ପାଇଁ ଆସିଛନ୍ତି? ହଁ, ଆଉ କ'ଣ? ପୁରା ଆନ୍ସର ଆଇଲାନି।
ସ୍ୱାମୀ
ଆମେ କୋଉଥିପାଇଁ ଆସିଛନ୍ତି? लक्ष्मी नारायण बनने के लिए। बाप जो नई सृष्टि रचते हैं उसमें ऊंच पद लेने के लिए।
ବାବା ଯେଉଁ ନୂଆ ଦୁନିଆ ତିଆରି କଲେ, ମନେକର ଆମର ବାପା ଆମର ଘର ଆଗରେ ସୁନ୍ଦର ସୁନ୍ଦର ସବୁ ଘର ତିଆରି କରିବେ, ହେଲେ ଆମକୁ ଇଚ୍ଛା ହେବ କି ବଡ଼ ଘରକୁ ଯିବାକୁ ଇଚ୍ଛା ହେବ ନା ଗୋଟେ ଛୋଟ ଘରଟାକୁ ଯିବା ଇଚ୍ଛା ହେବ?
ବଡ଼ ଘର।
ହେଲେ ବାବା ଯେ ଏତେ ସୁନ୍ଦର ସେଠି ପଦ ସବୁ ଫିକ୍ସ କରାଉଛନ୍ତି, ହଁ, ବାବା ଆମକୁ ଦେଖାଉଛନ୍ତି ଏମିତି କଲେ ଏ ପଦଟା ମିଳିବ। ହେଲେ କେଉଁ ପଦ ଦରକାର? ସତ୍ୟଯୁଗରେ କେଉଁ ପଦ ଦରକାର? ସବୁଠୁ ଉଚ୍ଚା ପଦ ନେବା, ଯେହେତୁ ଆମର ବାପା ଦେଉଛନ୍ତି ନା ଆମକୁ। बाकी यह जो पुरानी दुनिया है वो तो विनाश होनी है। बाप द्वारा नई दुनिया की स्थापना हो रही है। बाबा को फिर पालना भी करनी है। स्थापना तो कर देले, पालना किए करिए? बाबा ही करेंगे जरूर। जब यह शरीर छोड़े तब फिर सतयुग में नया शरीर लेकर पालना करे। ଏଠି ବ୍ରହ୍ମାଙ୍କର କଥା ବାବା କହୁଛନ୍ତି, ସେଟା ବିଷ୍ଣୁ ବନିକି ପାଳନା ଦେବେ, ଏବେ ପିତା ବନିକି ସ୍ଥାପନା କଲେ ନା ନା। उसके पहले इसी पुरानी दुनिया का विनाश भी होना है। ନୂଆ ଦୁନିଆକୁ ଯିବା ପୂର୍ବରୁ ପୁରୁଣା ଦୁନିଆର ବିନାଶ ସୁନିଶ୍ଚିତ। ଭମ୍ବରକୁ ଆଗ लगेगी। ପିଲାମାନଙ୍କର ବୁଦ୍ଧି ବାର ବାର ନୂଆ ଦୁନିଆ ଆଡ଼େ ଯାଉଛି, ତେଣୁ ବାବା ବୈରାଗ୍ୟ ଆଣିବା ପାଇଁ କହୁଛନ୍ତି, ବିନାଶ ହେଇଯିବ, କିଛି ବି ରହିବନି, ନିଆଁ ଲାଗିଯିବ, ନା ନା। पीछे यह भारत ही रहेगा, बाकी खलास हो जाएंगे। ସବୁ ଯାକ ଖଲାସ ହେଇଯିବ, କେବଳ ଭାରତ ରହିବ। ଭାରତ ମେଁ ବି ଥୋଡ଼େ ବଚେଙ୍ଗେ। ଭାରତରେ ମଧ୍ୟ ସବୁ ପ୍ରାକୃତିକ ବିପର୍ଯ୍ୟୟ ହେବ, ବନ୍ୟା ବାତ୍ୟା ଆସିବ, ଭୂମିକମ୍ପ ହେବ, ମରୁଡ଼ି ପଡ଼ିବ, ଗୃହଯୁଦ୍ଧ ଲାଗିବ, ଏମିତି ହେଇକି ଚାଲିବ, କିନ୍ତୁ ପୁରା ବିନାଶ ହେବନି, ସବୁ କମ୍ ଜଣ ରହିବେ। ଯେମିତି ଆମେ ଧାନ ଏବେ ଲଗାଉଛନ୍ତି, କ'ଣ କରୁଛନ୍ତି? ସବୁ ଯାକ କ'ଣ ଇଏ କରିଦେଉଛନ୍ତି? କିଛି ତ ରଖୁଛନ୍ତି ମଞ୍ଜି ପାଇଁ, ବୀଜ ପାଇଁ। ସେମିତି ବାବା କହୁଛନ୍ତି କମ୍ ଜଣ ବଞ୍ଚିବେ, ବାକି ସବୁ ବିନାଶ ହେଇଯିବ। तुम अब मेहनत कर रहे हो कि विनाश के बाद फिर सजाएं ना खाए। ବାବା କହିଲେ ବିନାଶ ତ ଆମେ ଚାହାନ୍ତୁ କି ନ ଚାହାନ୍ତୁ ହେବ, କିନ୍ତୁ ଚେଷ୍ଟା କରିବା ଯେମିତି ସଜା ନ ମିଳୁ, ଏମିତି ପୁରୁଷାର୍ଥ କରିବା। अगर विकर्म विनाश नहीं होंगे तो ବାବା କହୁଛନ୍ତି ୟାଦ ଦ୍ୱାରା ବିକର୍ମ ବିନାଶ କର, ଯଦି ନହେଲା ତେବେ सजाई खाएंगे और फिर पद नहीं मिलेगा। तुमसे जब कोई पूछते हैं तुम किसके पास जाते हो बोलो। ଆଜି ରାସ୍ତାରେ କିଏ ପଚାରିଛନ୍ତି କୁଆଡ଼େ ଯାଉଛ? ନା ଲାଜ ଲାଗୁଛି କିଏ ପଚାରିଲେ? ପଚାରିଲେ କ'ଣ କହୁଛନ୍ତି? ସେ ତ ବାବାକୁ ଜାଣିନି, ଆମେ କହିବା ବାବା ଘରକୁ ଯାଉଛୁ। କୋଉ ବାବା ଏମିତି ପଚାରିବେ? ଆଉ କ'ଣ କହୁଛନ୍ତି? କିଛି କହୁନାହାନ୍ତି ପଚାରିଲେ?
କହୁଛ ବାବା ଘର ସେ ବାବା ଘର ଯାଉଛୁ ପାଠ ପଢ଼ିବାକୁ।
तो बोलो शिव बाबा के पास जो ब्रह्मा के तन में आया हुआ है। ଏମିତି କ୍ଲିଅର କରିକି କହିଛନ୍ତି ନା କହିଲେ ମୋତେ ଡର ଲାଗିବ, ମୁଁ କିଛି କହିପାରିବି କି ନାହିଁ, ଏମିତି ଭାବିଛେ? ହଁ, ପୁରା ସଫା ସଫା ଶବ୍ଦରେ କହିଛନ୍ତି ମୁଁ ଶିବ ବାବା ପାଖକୁ ଯାଉଛି ଯିଏକି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। यह ब्रह्मा कोई शिव नहीं है। ବ୍ରହ୍ମା ଶିବ ବାବା ନୁହନ୍ତି, ଭଗବାନ ନୁହନ୍ତି। जितना बाप को जानेंगे बाप के साथ प्यार भी रहेगा। କାହାକୁ ଜାଣିବାର ଅଛି? ସବୁବେଳେ ଇଚ୍ଛା ରହୁଛି କେବଳ ବାବାକୁ ଜାଣିବାର ଅଛି, ମୋତେ କାହାକୁ ବି ଜାଣିବାର ନାହିଁ, କାହା ବିଷୟରେ ନାହିଁ, କେବଳ ମୋତେ ବାବାକୁ ଜାଣିବାର ଅଛି। ହେଲେ କ'ଣ ପାଇଁ କହିଲେ? ବାବାକୁ ତ ସବୁ ଚିହ୍ନିଦେଲେ ନା, ଆଉ କ'ଣ କରିବାର ଅଛି? ବାବା କ'ଣ କହୁଛନ୍ତି ମୁରଲୀରେ ବାର ବାର, ମୁଁ ଯେମିତି ଯେଉଁ ପ୍ରକାର ସେଇ ପ୍ରକାର ମୋତେ କିଏ ବିରଳରେ ହିଁ ଜାଣିଛନ୍ତି। ହେଲେ ତା ଭିତରୁ ଆମେ ନାହାନ୍ତି କି?
ଯେତିକି ବାବାକୁ ଜାଣିବା, जो ପ୍ରକାର ଯେମିତି ସେଇ ରୂପରେ ଯଦି ବାବାକୁ ଜାଣିବା, ବାବାକୁ ମନେ ପକେଇବା, ସେତିକି ବାବା ପ୍ରତି ପ୍ୟାର ବଢ଼ିବ। बाबा कहते बच्चे तुम और कोई को प्यार नहीं करो, और संग प्यार तोड़ एक संग जोड़ो। ବାବା କହୁଛନ୍ତି ପିଲାମାନେ ଆଉ କାହାକୁ ହେଲେ ସ୍ନେହ କରନି, ଆଉ କାହାକୁ ମଧ୍ୟ ମନେ ପକାଅନି, କେବଳ ମୋତେ ହିଁ ମନେ ପକାଅ, ମୋ ସହିତ ସଙ୍ଗ ଯୋଡ଼, ମୋତେ ହିଁ ପ୍ୟାର କର। जैसे आशिक माशुक होते हैं ना, କେମିତି ମନେ ପକେଇବା? ଯେମିତି आशिक माशुक यह भी ऐसे हैं। 108 सच्चे आशिक बनते हैं, उसमें भी 8 सच्चे सच्चे बनते हैं। 8 की भी माला होती है ना। 9 रत्न गाए हुए हैं। 8 ମାଳା ଅଛି, ବିଜୟ ମାଳା ନା ନାଇଁ, 9 ରତ୍ନର ବି ଆଙ୍ଗୁଠି ସବୁ ପିନ୍ଧୁଛନ୍ତି। 8 ଦାନେ ନବା ବାବା। 9 ରତ୍ନ ଭିତରୁ 9 କିଏ ହେଲେ? 8 ହେଉଛନ୍ତି ଦାନା ମାଳାର, ଆଉ ବଡ଼ ଫୁଲ ହେଲେ ସେ ବାବା। मुख्य है 8 देवताएं, फिर 16,108 शहजादे शहजादियों का कुटुंब बनता है त्रेता अंत तक। बाबा तो हथेली पर बहिश्त दिखलाते, तुम बच्चों को नशा है, हम तो सृष्टि के मालिक बनते। ନା ଭାବୁଛନ୍ତି କାହିଁ ତ ଦେଖାଯାଉନି। ବାବା କହୁଛନ୍ତି ମୋ ହାତରେ ସ୍ୱର୍ଗ ନେଇକି ଆସିଛି, କିନ୍ତୁ ପିଲାମାନଙ୍କୁ ନଶା ଚଢ଼ୁନି। କ'ଣ ପାଇଁ? ନା ବୁଦ୍ଧିଟା ମଇଳା ହେଇଯାଇଛି, ସ୍ପଷ୍ଟ ଦେଖାଯାଉନି। तो बाबा कहते बाप ने ऐसा सौदा करना सिखाते हैं, कहते हैं कोई बिरला व्यापारी यह सौदा करे। ବାବା କହୁଛନ୍ତି ଶସ୍ତା ସୌଦା କର, କେବଳ ମୋତେ ମନ ପକା, ମୋର ଶ୍ରୀମତରେ ଚାଲ, ତେବେ ସ୍ୱର୍ଗର ବାସ ତମର। ସହଜ ନା? ऐसे कोई व्यापारी थोड़ी है। तो बच्चे ऐसे उमंग में रहो, हम जाते ही बाबा के पास। ବାବାକୁ ନେଇ ଉମଙ୍ଗ ସବୁବେଳେ ବୁଦ୍ଧିରେ ରହୁ। କୋଉ ଉମଙ୍ଗରେ ରହିବା? ବୁଦ୍ଧିରେ ରହୁଛେ ସକାଳ ହଉ ହଉ ମୁଁ କେତେବେଳେ ବାବା ପାଖକୁ ଯିବି, ବାବା ଆଜି କ'ଣ ମୁରଲୀ ଶୁଣେଇଦେବେ, ଏମିତି ରହୁଛେ? ରହୁଛେ। दुनिया को मालूम नहीं है, वो तो बोलते ऊपर वाला बाबा। ଦେଖନ୍ତୁ ଦୁନିଆ ବାଲାକୁ ତ ଜଣା ନାହିଁ ଭଗବାନ କି, ସେମାନେ କ'ଣ କରୁଛନ୍ତି ଯେ ଭଗବାନ ଉପର ବାଲା ଅଟନ୍ତି। ତ ସେଇ ଉପର ବାଲା ପିଲାମାନଙ୍କ ସହିତ ମିଶିବା ପାଇଁ, ପାଠ ପଢ଼ାଇବା ପାଇଁ ତଳକୁ ଆସୁଛନ୍ତି। तो बच्चे ऐसे उमंग में रहो, हम जाते हैं बाबा के पास। वो कहेंगे वो तो अंत में आता है। ଆମେ କହୁଛନ୍ତି ବାବା ପ୍ରତ୍ୟେକ ଦିନ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, କିନ୍ତୁ ଦୁନିଆ ବାଲା କ'ଣ ଭାବୁଛନ୍ତି ଯେ ଭଗବାନ ଅନ୍ତ ସମୟରେ ଆସିବେ। अब वही कलयुग का अंत है। ଏବେ ତ ସେ କଳିଯୁଗର ଶେଷ ସମୟ ଚାଲିଛି। वही गीता महाभारत का समय है। वही यादव जो मुसल निकाल रहे हैं, वही कौरवों का राज्य है और वही तुम पांडव खड़े हो। କୌରବମାନେ ବି ଉପସ୍ଥିତ, ଯାଦବ ମଧ୍ୟ ଉପସ୍ଥିତ, ପାଣ୍ଡବମାନେ ବି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେ ମହାଭାରତର ସମୟ ଚାଲିଛି। ତୁମ ବଚ୍ଚେ ଅଭି କାਹਾਂ बैठे हो? କୋଉଠି ବସିଛନ୍ତି? କୋଉଠି ବସିଛନ୍ତି? घर में बैठे अपनी कमाई कर रहे हो। भगवान घर बैठे आया हुआ है ना, इसलिए बाबा कहते अपनी कमाई कर लो। ସହଜରେ ମିଳିଗଲେ ନା ବାବା। ବାବା କହୁଛନ୍ତି ନିଜର କମାଇ କର। यही हीरे जैसा जन्म अमूल्य काया हुआ है। ଏତେ ସୁନ୍ଦର ଜୀବନ ମିଳିଛି, ହୀରା ସମାନ ଜୀବନ। ତେଣୁ ଏ ଜୀବନକୁ ଆମେ ସଫଳ କରିବା, ବ୍ୟର୍ଥରେ ସମୟକୁ ହରେଇବାନି। अब इसको कौड़ी बदले खोना नहीं है। ହୀରା ତୁଲ୍ୟ ଜୀବନକୁ ବାବା କହୁଛନ୍ତି ସଫଳ କର।
କୋଉଠି ପଛରେ ଆକୁ ହରାଅନି। अब तुम इसे सारी दुनिया को राम राज्य बनाते हो। तुमको शिव से शक्ति मिल रही है। बाकी आजकल कईयों की अकाल मृत्यु भी होती है। बाबा बुद्धि का ताला खोलता है, माया बुद्धि का ताला बंद कर देता है। ଦେଖିଲେ ଟିକେ ଖୋଲା ଅଛି ନା ବନ୍ଦ ଅଛି? ହଁ, ତାଲା ପୁରା ଖୋଲା ଅଛି ନା ବନ୍ଦ ଅଛି? ଖୋଲା ଅଛି। अब तो माताओं को ज्ञान का कलश मिला हुआ है, अबलाओं को बल देने वाला वह है। यही ज्ञान अमृत है। ହେଲେ ଅମୃତ ମିଠା ଲାଗୁଛି? ମିଠା ଲାଗୁଛି? ହେଲେ ଆହୁରି ପିଇବାକୁ ଇଚ୍ଛା ହେଉଛି ନା ଏତିକି? बाबा कहते यही ज्ञान अमृत है। शास्त्रों के ज्ञान को कोई अमृत नहीं कहा जाता। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा जी जमुना भणी?
ବିଚିତ୍ର ବାବା।
ଆଜି କୋଉ ଉପରେ ବାବା ଜୋର ଦେଇଛନ୍ତି? ହଁ, याद ଉପରେ। अच्छा, धारणा फर्स्ट पॉइंट, एक बाप की कशिश में रहकर खुशबूदार फूल बनना है। ଏମିତି ହବାର ଅଛି ଯେମିତି ବାବା ମୋତେ ଆକର୍ଷଣ କରେ। ହବାର ଅଛି ନା, ଭଗବାନ ମୋତେ ଆକର୍ଷିତ କରିବେ। ବାବା କୁହନ୍ତି ସେ ପ୍ରକାର ସୁଗନ୍ଧଯୁକ୍ତ ଫୁଲ ବନ। अपने स्वीट बाप को याद कर देह अभिमान के कांटे को जला देना है। କଣ୍ଟାକୁ ଜଳା ହେଉଛି ନା, ଫୁଲ କିଏ ଜଳାଉଛନ୍ତି କି? ହଁ, ବାବା କହୁଛନ୍ତି ଦେହ ଅଭିମାନ ରୂପୀ କଣ୍ଟା ଅନ୍ୟ ସବୁ କଣ୍ଟାକୁ ଉତ୍ପତ୍ତି କରୁଛି। ତେଣୁ ମୁଖ୍ୟ ହେଉଛି ଦେହ ଅଭିମାନ। ତାକୁ ଜଳେଇବା କେମିତି ସହଜ ହେବ? ଯେତେ ବାବାକୁ ପ୍ୟାର ସେ ମନେ ପକେଇବା। ସେକେଣ୍ଡ ପଏଣ୍ଟ, इसी हीरे तुल्य जन्म में अविनाशी कमाई जमा करनी है। ବ୍ରାହ୍ମଣ ଜୀବନ ହେଉଛି ହୀରା ତୁଲ୍ୟ ଜୀବନ। ତ ଏଇ ଜନ୍ମରେ, ଏଇ ଜୀବନରେ ବାବା କହୁଛନ୍ତି ଅବିନାଶୀ କମାଇ ଜମା କର। ବିନାଶୀ ନା, ବିନାଶୀ ତ ଜରୁରୀ, କିନ୍ତୁ ତାଠୁ ଅଧିକ ଜରୁରୀ ଅବିନାଶୀ କମାଇ। कौड़ियों के बदले इसे गवाना नहीं है। ବିନାଶୀ କମାଇ ପଛରେ ଅବିନାଶୀ କମାଇକୁ ଛାଡ଼ିବାନି, ତାକୁ ହରେଇବାନି। एक बाप से सच्चा प्यार करना है, एक के संग में रहना है। ସବୁବେଳେ ବୁଦ୍ଧିରେ ରଖିବା, ମୋତେ ବାବାକୁ ଜାଣିବାର ଅଛି। ବାବା ଯେମିତି ଯେଉଁ ପ୍ରକାର, ମୋତେ ସେଇ ପ୍ରକାର ମନେ ପକାଇବାର ଅଛି। ଏକ ବାବାକୁ ହିଁ ସଚ୍ଚା ପ୍ୟାର କରିବା, ଏକ ବାବାର ସଙ୍ଗରେ ରହିବା। वरदान, ब्राह्मण जीवन में सदा खुशी की खुराक खाने और खुशी बांटने वाले खुश नसीब भव। କେତେ ବଢ଼ିଆ ବରଦାନ ଦେଲେ ବାବା। କ'ଣ ଆଶୀର୍ବାଦ ଦେଲେ ବାବା? ଖୁଶ ନସିବ ଆତ୍ମା ହୁଅ। କିଏ ହେଇପାରିବେ? ନିଜେ ଖୁସିରେ ରହିବେ, ଅନ୍ୟମାନଙ୍କୁ ଖୁସି ବାଣ୍ଟୁଥିବେ। इस दुनिया में आप ब्राह्मणों जैसा खुश नसीब कोई हो नहीं सकता। ଲାଗୁଛି ମୋ ଭଳିଆ ଖୁଶ ନସିବ କିଏ ଦୁନିଆରେ ନାହିଁ। ଏଇଟା ହେଉଛି ଶୁଦ୍ଧ ଅଭିମାନ, ଶୁଦ୍ଧ ଅହଙ୍କାର। ହେଲେ କେବେ କେବେ ଏମିତି ରହିଛି? ଦିନ ସାରା ରହିଛି କେବେ? ବାବା କହୁଛନ୍ତି ଦୁନିଆରେ ଆମ ପିଲାମାନଙ୍କ ଭଳିଆ, ବ୍ରାହ୍ମଣମାନଙ୍କ ଭଳିଆ ଖୁସ ନସିବ କିଏ ବି ନାହିଁ, क्योंकि इसी जीवन में ही बाप सबको, आप सबको बाप दादा का दिल तख्त मिलता है। କଣ ପାଇଁ ଆମେ ଖୁସ ନସିବ? ବାପ ଦାଦା ଉଭୟଙ୍କର ଦିଲ ରୂପୀ ସିଂହାସନ ମିଳିଛି। ଆଉ କୋଉ ସମୟରେ ମିଳିବ କି? ବାବା କୋଉ ସମୟରେ ମିଳିବେ? ସତ୍ୟଯୁଗରେ ସବୁ ଥିବ କିନ୍ତୁ ବାବା ନଥିବେ, ବାବାର ହୃଦୟ ସିଂହାସନ ନଥିବ। सदा खुशी की खुराक खाते हो और खुशी बांटते हो। କିଏ ପଚାରୁଛନ୍ତି ଆଜି କେତେ ଖୁସିରେ ଅଛ? ପଚାରୁଛନ୍ତି ନା ନାଇଁ? ବାବା କହୁଛନ୍ତି ସବୁବେଳେ ଖୁସିର ଖାଦ୍ୟ ଖାଉଛ, ଅନ୍ୟମାନଙ୍କୁ ବାଣ୍ଟୁଛ। इसी समय ବେଫିକର ବାଦଶାହ हो। ଭବିଷ୍ୟତରେ ବି ତ ରାଜା, କିନ୍ତୁ ଏବେ ବି ରାଜା। କୋଉ ରାଜା? ନିଶ୍ଚିନ୍ତ ରାଜା, କୌଣସି ଚିନ୍ତା ନାହିଁ ନା ଅଛି? ऐसे बेफिक्र जीवन सारे कल्प में किसी भी युग में नहीं है। ଏମିତିକାର ନିଶ୍ଚିନ୍ତ ଜୀବନ ସାରା କଳ୍ପରେ କୌଣସି ଯୁଗରେ ବି ନାହିଁ, ଯେଉଁଟା ସଙ୍ଗମ ଯୁଗରେ ମିଳୁଛି। सतयुग में बेफिक्र होंगे लेकिन यहाँ ज्ञान नहीं होगा। अभी आपको ज्ञान है इसलिए दिल से निकलता है, मेरे जैसा खुश नसीब कोई नहीं। ବାବା କହୁଛନ୍ତି ସତ୍ୟ ଯୁଗରେ ମଧ୍ୟ ନିଶ୍ଚିନ୍ତ ଥିବେ, ଚିନ୍ତା ତ ସେଠି ରହିବନି, କିନ୍ତୁ ଜ୍ଞାନ ନଥିବ। ଜ୍ଞାନ ଥିବ କି ଏ ଯୁଗରେ ଯେମିତି ସବୁ ସାରା ଜ୍ଞାନ ଅଛି? ତେଣୁ ବାବା କହୁଛନ୍ତି ଏବେ ଆମକୁ ସାରା ଜ୍ଞାନ ଅଛି, ହୃଦୟରୁ ବାହାରୁଛି, ମୋ ଭଳିଆ ଖୁସ ନସିବ ଆଉ କିଏ ନାହିଁ। ସ୍ଲୋଗାନ, संगम युग के स्वराज्य अधिकारी ही भविष्य के विश्व राज्य अधिकारी बनते हैं। ଭବିଷ୍ୟତରେ ଆମେ ବିଶ୍ୱ ରାଜ୍ୟ ଅଧିକାରୀ ହେବା, କିନ୍ତୁ ସଙ୍ଗମ ଯୁଗରେ ସ୍ୱରାଜ୍ୟ ଅଧିକାରୀ। ତେଣୁ ଏବେ ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ହେବେ, ଭବିଷ୍ୟତରେ ବିଶ୍ୱ ରାଜ୍ୟ ଅଧିକାରୀ ହେଇପାରିବେ। ତେଣୁ ବାବା କୃଷ୍ଣ ପ୍ରଥମେ ସ୍ୱରାଜ୍ୟ ଉପର ରାଜା ହୁଅ, ସ୍ୱରାଜ୍ୟ ଅଧିକାରୀ, ନିଜ ଉପରେ କଣ୍ଟ୍ରୋଲ କର, ନା ନାଇଁ? ଆତ୍ମା ରାଜା ହେଇକି ଶାସନ କର। ଆଜିର ସମାନ ହେଉଛି मैं खुश नसीब हूँ। ସାର ଥିଲା सारा मदार याद पर है, याद से ही तुम मीठे बन जाएंगे, इसी याद में ही माया की युद्ध चलती है। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ ଅଛି सदा निर्विघ्न, सदा विघ्न विनाशक और सदा संतुष्ट रहना तथा सर्व को संतुष्ट करना, सेवाधारियों को यही सर्टिफिकेट सदा लेते रहना। ଆମେ ସବୁ ସେବାଧାରୀ ନା, ସେବାଧାରୀ ମାନଙ୍କୁ କେଉଁ ସାର୍ଟିଫିକେଟ୍ ନେବାର ଅଛି? କେଉଁ ସାର୍ଟିଫିକେଟ୍ ନେବା? ସଦା ନିର୍ବିଘ୍ନ, ସଦା ବିଘ୍ନ ବିନାଶକ ହେବା, ସଦା ସନ୍ତୁଷ୍ଟ ରହିବା ଆଉ ତଥା ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ଏ ସାର୍ଟିଫିକେଟ୍ ନେବାର ଅଛି। यह सर्टिफिकेट लेना अर्थात तख्त नसीन होना। ସଦା ସନ୍ତୁଷ୍ଟ, ସଦା ନିର୍ବିଘ୍ନ, ସଦା ବିଘ୍ନ ବିନାଶକ, ଏଇ ସାର୍ଟିଫିକେଟ୍ ନେବାର ଅର୍ଥ ହେଉଛି दिल तख्त नसीन हवा, सदा संतुष्ट रहकर सबको संतुष्ट करने का लक्ष्य रखो। ବାବା କହୁଛନ୍ତି ଲକ୍ଷ୍ୟ ରଖ, ନିଜେ ସନ୍ତୁଷ୍ଟ ରହିକି ସମସ୍ତଙ୍କୁ ସନ୍ତୁଷ୍ଟ କର। ଆଚ୍ଛା, ଓମ୍ ଶାନ୍ତି।